ରାଜ୍ୟରେ ନୂଆ 48 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 876କୁ ବୃଦ୍ଧି ପାଇଛି। ପ୍ରଥମ ଥର ପାଇଁ କରୋନା କନ୍ଧମାଳ ଜିଲ୍ଲାକୁ ବ୍ୟାପିଛି। ଏହାକୁ ମିଶାଇ ରାଜ୍ୟରେ 23ଟି ଜିଲ୍ଲାକୁ ବ୍ୟାପିଛି କରୋନା ଭୂତାଣୁ। ପ୍ରଥମ ଥର ପାଇଁ କରୋନା ଜେଲ୍କୁ ବ୍ୟାପିଛି। ଜେଲ୍ର ଜଣେ ଅନ୍ତେବାସୀଙ୍କଠାରେ କୋଭିଡ-19ର ଭୂତାଣୁ ମିଳିଛି। ବାକି 47 ଜଣ ଆକ୍ରାନ୍ତ ସଙ୍ଗରୋଧ କେନ୍ଦ୍ରରୁ ବୋଲି ଜଣାପଡ଼ିଛି। ତେବେ ଏହି 48 ଜଣ ନୂଆ ପଜିଟିଭଙ୍କ ମଧ୍ୟରୁ କେବଳ ଯାଜପୁର ଜିଲ୍ଲାର 16 ଜଣ ରହିଛନ୍ତି। ଗଞ୍ଜାମରୁ 15, ପୁରୀରୁ 4, କେନ୍ଦ୍ରାପଡ଼ା ଏବଂ ନୟାଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ଏବଂ ବଲାଙ୍ଗୀର ଓ କନ୍ଧମାଳରୁ 2 ଜଣ ଲେଖାଏଁ, ବୌଦ୍ଧ, କଟକ, ଖୋର୍ଦ୍ଧାରୁ ଜଣେ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 876 ହୋଇଛି। ରାଜ୍ୟରେ ଗଞ୍ଜାମ ଜିଲ୍ଲାରେ 15 ନୂଆ କରୋନା ପଜିଟିଭକୁ ମିଶାଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 307ରେ ପହଞ୍ଚିଛି। ସେପରି ଯାଜପୁରରେ ଆକ୍ରାନ୍ତଙ୍କର ସଂଖ୍ୟା 137କୁ ବଢ଼ିଛି। ଏବେ ରାଜ୍ୟରେ 652ଟି ଆକ୍ଟିଭ କେସ୍ ରହିଛି। 220 ଜଣ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। 4 ଜଣଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ଅଧିକ ସୂଚନା ଦେବା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ପୁଣି 48 କରୋନା ପଜିଟିଭ ଚିହ୍ନଟ। ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି ଜଣେ ଜେଲ୍ ଅନ୍ତେବାସୀଙ୍କୁ ମଧ୍ୟ ଏହି କରୋନା ଭୂତାଣୁ ବ୍ୟାପିଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯୋଉ 48ଟି ନୂଆ ପଜିଟିଭ ଆସିଛି, ରାଜ୍ୟରେ 876ରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲା। କିନ୍ତୁ ଏହାରି ଭିତରେ ଏ ଯୋଉ ପଜିଟିଭଙ୍କ ବିଷୟରେ ସରକାର ମଧ୍ୟ ତଥ୍ୟ ରଖିଛନ୍ତି, ଏମାନେ କୋଉଠୁ ଆସିଥିଲେ, କାହା ସହିତ ମିଳାମିଶା କରିଥିଲେ, ଏନେଇ ମଧ୍ୟ ତଥ୍ୟ ଦିଆଯାଇଛି। ଏବଂ ପ୍ରଥମ ତଥ୍ୟ ହେଉଛି ଏ ଯୋଉ କେନ୍ଦ୍ରାପଡାରେ ବାହାରିଛନ୍ତି 3ଟି ପଜିଟିଭ, ସେମାନଙ୍କ ଭିତରୁ ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ ଏବଂ ଏମାନେ ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ଏବଂ ତା ସହିତ ଯୋଉ ଗଞ୍ଜାମରେ 15ଟି ପଜିଟିଭ ବାହାରିଛନ୍ତି, ସେଥିମଧ୍ୟରୁ 14 ଜଣ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ, ଏମାନେ ସମସ୍ତେ ସୁରତ ଫେରନ୍ତା, ଆଉ ଜଣେ ହେଉଛନ୍ତି ବାଙ୍ଗାଲୋର ଫେରନ୍ତା। ତା ସହିତ ଖୋର୍ଦ୍ଧାରେ ଯୋଉ ଗୋଟିଏ କେସ୍ ବାହାରିଛି, ଖୋର୍ଦ୍ଧାରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା 60ରେ ପହଞ୍ଚିଲା। ସେଥିମଧ୍ୟରୁ ଖୋର୍ଦ୍ଧା ଯଦି କୁହାଯାଏ, ଇଏ ହେଉଛି କ୍ୱାରେଣ୍ଟାଇନ ସେଣ୍ଟରରେ ମଧ୍ୟ ଥିଲେ ଏବଂ ଇଏ ହେଉଛି ସୁରତ ଫେରନ୍ତା ବୋଲି ମଧ୍ୟ ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କଟକରେ ଯୋଉ ଗୋଟିଏ ପଜିଟିଭ ବାହାରିଛି, କଟକରେ ଗୋଟିଏ ପଜିଟିଭ, ଇଏ ହେଉଛି କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ ଏବଂ ଇଏ ହେଉଛନ୍ତି ମହାରାଷ୍ଟ୍ର ଫେରନ୍ତା। ଦ୍ୱିତୀୟ କଥା ହେଉଛି ବୌଦ୍ଧରେ ଯୋଉ ଗୋଟିଏ ପଜିଟିଭ ଆସିଛନ୍ତି, ଇଏ ହେଉଛି କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ, ସୁରତ ଫେରନ୍ତା। ତା ସହିତ ବଲାଙ୍ଗୀର କଥା ଯଦି କୁହାଯାଏ, ବଲାଙ୍ଗୀରରେ 2ଟି କେସ୍ ପୁଇଁତଳା ବ୍ଲକରେ ବାହାରିଛି, ଏମାନେ ସବୁ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ, ଏମାନେ ମଧ୍ୟ ସୁରତ ଫେରନ୍ତା। ତା ସହିତ ନୟାଗଡ଼ରେ ଯୋଉ 3ଟି ପଜିଟିଭ ବାହାରିଛି କ୍ୱାରେଣ୍ଟାଇନ ସେଣ୍ଟରରେ, ଏମାନେ ସବୁ ଅହମ୍ମଦାବାଦ ଫେରନ୍ତା। ତା ସହିତ କନ୍ଧମାଳ ଯେ ନୂଆ ଜିଲ୍ଲା ଭାବେ ଯୋଉ ପଜିଟିଭ ବାହାରିଛି, 2ଟି ପଜିଟିଭ, ଏମାନେ ସବୁ ମଧ୍ୟ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ, ଅର୍ଥାତ୍ ଏମାନେ ମଧ୍ୟ ତାମିଲନାଡୁ ଲିଙ୍କରେ ପଜିଟିଭ। 23ତମ ଜିଲ୍ଲା ଭାବେ କନ୍ଧମାଳରେ ପଜିଟିଭ ବାହାରିଛି ଏବଂ ଏଇ ଯୋଉ 2ଟି ପଜିଟିଭ ବାହାରିଛି, ଇଏ ହେଉଛି ମଧ୍ୟ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ, ଏମାନେ ମଧ୍ୟ ତାମିଲନାଡୁ ଲିଙ୍କରେ ମଧ୍ୟ ଯାହା ସୂଚନା ରହିଛି। ତା ସହିତ ପୁରୀରେ ଯୋଉ 4ଟି ପଜିଟିଭ ବାହାରିଛି, ପୁରୀ କଥାକୁ ନେଇ ସମ୍ବେଦନଶୀଳ ପ୍ରକାଶ କରାଯାଉଛି। ପୁରୀରେ 4ଟି କେସ୍ରୁ 3 ଜଣ ହେଉଛନ୍ତି କ୍ୱାରେଣ୍ଟାଇନ ସେଣ୍ଟର ଥିଲେ, 2 ଜଣ ଏଇ କ୍ୱାରେଣ୍ଟାଇନ ସେଣ୍ଟର ଭିତରୁ 2 ଜଣ ତାମିଲନାଡୁ ଫେରନ୍ତା ଏବଂ ଆଉ ଜଣେ ମଧ୍ୟ ଆନ୍ଧ୍ରପ୍ରଦେଶ ଫେରନ୍ତା, ଆଉ ଜଣେ ଲୋକାଲ କଣ୍ଟାକ୍ଟ। ଲୋକାଲ କଣ୍ଟାକ୍ଟ ଅର୍ଥ ଇଏ ହେଉଛନ୍ତି ଜଣେ ଜେଲରେ କଏଦୀ। ତା ସହିତ ଯାଜପୁରରେ ଯୋଉ 16ଟି ପଜିଟିଭ ବାହାରିଛି, 16ଟି ପଜିଟିଭ ଭିତରୁ ଏମାନେ ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ, ସେଥିମଧ୍ୟରୁ 7 ଜଣ ପଶ୍ଚିମବଙ୍ଗ ଫେରନ୍ତା ଏବଂ ଜଣେ ହେଉଛନ୍ତି ତେଲେଙ୍ଗାନାରୁ ଫେରିଛନ୍ତି, ଆଉ ଜଣେ ଆନ୍ଧ୍ରପ୍ରଦେଶରୁ, ଆଉ 4 ଜଣ ଆନ୍ଧ୍ରପ୍ରଦେଶରୁ, 4 ଜଣ ଅହମ୍ମଦାବାଦରୁ ଫେରିଥିବା ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଆପଣ ଦେଖନ୍ତୁ, ଇଏ ଯୋଉ ନୂଆ ଆଜି ବାହାରିଲା, ପ୍ରଥମ କରି ଯୋଉ କୁହାଯାଉଛି ତେଲେଙ୍ଗାନା, ତା ସହିତ ମହାରାଷ୍ଟ୍ର, ଏମିତି ସବୁ ରହୁଛି, ଏମାନେ ଆସିଛନ୍ତି। ଅଧିକାଂଶ ଯଦି ଆପଣ ଦେଖିବେ, ଇଏ ହଉଛି ଯୋଉ 48ଟି ପଜିଟିଭ ବାଲା, ସେଥିରୁ ମଧ୍ୟ ଅଧିକାଂଶ ସୁରତ ଫେରନ୍ତା ରହୁଛନ୍ତି, ତା ସହିତ କୋଲକାତା ଫେରନ୍ତା ରହୁଛନ୍ତି। ଏଯାବତ ଯଦି ଆପଣ ଦେଖିବେ, ଇଏ ଯୋଉ 48ଟି ପଜିଟିଭକୁ ଯଦି ଆପଣ କାଉଣ୍ଟ କରିବେ, 48ଟି ପଜିଟିଭରୁ ପାଖାପାଖି 380 ହେଉଛନ୍ତି ସୁରତ ଫେରନ୍ତା। ତା ସହିତ ଗୁଜୁରାଟ ଫେରନ୍ତା ପାଖାପାଖି 70ରୁ ଉର୍ଦ୍ଧ୍ୱ ରହିଛି। ତା ସହିତ କୋଲକାତା ଫେରନ୍ତା ଯଦି ଦେଖିବେ ଆପଣ, କୋଲକାତା ଝାଡ଼ଖଣ୍ଡ ଯଦି ମିଶେଇବେ ତାହେଲେ 230 ପାଖାପାଖି ଛୁଇଁ ଯାଉଛି। ବାଙ୍ଗାଲୋର ଫେରନ୍ତା ପାଖାପାଖି 3 ଜଣ ରହୁଛନ୍ତି, ତାମିଲନାଡୁ ଫେରନ୍ତା ପାଖାପାଖି 4 ଜଣ ରହୁଛନ୍ତି, କର୍ଣ୍ଣାଟକ ଫେରନ୍ତା 7 ଜଣ ରହୁଛନ୍ତି, ମହାରାଷ୍ଟ୍ର ଫେରନ୍ତା ଆପଣଙ୍କର ରହୁଛନ୍ତି 5 ଜଣ, ଅହମ୍ମଦାବାଦ ଫେରନ୍ତା 11 ଜଣ ରହୁଛନ୍ତି, ତେଲେଙ୍ଗାନା ଫେରନ୍ତା ମଧ୍ୟ 2 ଜଣ ରହୁଛନ୍ତି। ଏଭଳି ସରକାର ମଧ୍ୟ ତଥ୍ୟ ଦଉଛନ୍ତି। ଏବଂ 806।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେଉଁମାନେ ବି ନୂଆ କରୋନା ପଜିଟିଭ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଏଥିସହିତ ସରକାରୀ ସ୍ତରରେ ସେମାନଙ୍କ ବିଷୟରେ ତଥ୍ୟ ମଧ୍ୟ ଦିଆଯାଉଛି।